ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀକୁ ମୋର ସାଦର ପ୍ରଣାମ। ଆଜି ମୁଁ ପଢିବି ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଳୋକ 41। ଆସନ୍ତୁ ଆରମ୍ଭ କରିବା। ବ୍ୟବସାୟାତ୍ମିକା ବୁଦ୍ଧିରେ କେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ୟାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ବ୍ୟବସାୟାତ୍ମିକା ବୁଦ୍ଧିରେ କେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ୟାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ଅନୁବାଦ: ଯେଉଁମାନେ ଏହି ମାର୍ଗରେ ପୃଥକ, ସେମାନେ ଦୃଢ଼ ନିଶ୍ଚିତ ଏବଂ ସେମାନଙ୍କ ଲକ୍ଷ୍ୟ ହେଉଛି ଏକ। ହେ କୁରୁବଂଶ ପ୍ରିୟ ସନ୍ତାନ, ଯେଉଁମାନେ ଦୃଢ଼ ନିଶ୍ଚିତ ନୁହନ୍ତି, ସେମାନଙ୍କର ବୁଦ୍ଧିରେ ଅନେକ ଶାଖା ପ୍ରଶାଖାରେ ବିସ୍ତୃତ। ଭାବାର୍ଥ: କୃଷ୍ଣ ଚେତନାରେ ବା କୃଷ୍ଣ ଭାବନାରେ ଦୃଢ଼ ବିଶ୍ୱାସ ବ୍ୟକ୍ତିକୁ ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା ବା ପୂର୍ଣ୍ଣତମ ସ୍ତରରେ ଉପନୀତ କରାଇବା। ଏହି ଚେତନା ବା ବିଶ୍ୱାସରେ ଦୃଢ଼ତାକୁ ବ୍ୟବସାୟାତ୍ମକ ବୁଦ୍ଧି କୁହାଯାଏ। ବ୍ୟବସାୟାତ୍ମକ ବୁଦ୍ଧି କାହାକୁ କୁହାଯାଏ ନା, କୌଣସି ପରିପୂର୍ଣ୍ଣତା ବା ପୂର୍ଣ୍ଣତମ ସ୍ତର ଉପନୀତ କରିବା ପାଇଁ ଯୋଉ ଚେତନା, ଯୋଉ ବିଶ୍ୱାସ, ଯୋଉ ଦୃଢ଼ ଭାବନା ଦରକାର, ତାକୁ ହିଁ ବ୍ୟବସାୟାତ୍ମକ ବୁଦ୍ଧି କୁହାଯାଏ। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କଲେ ସର୍ବ କର୍ମ କୃତ ହୟ। ଏକ ଉନ୍ନତ ଭାବଧାରାରେ ଅବଚଳିତ ଭାବରେ ସ୍ଥିର ରହିବାକୁ ଏକ ବା ଏକାନ୍ତ ଦୃଢ଼ତାକୁ ବିଶ୍ୱାସ କୁହାଯାଏ। ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା କର୍ତ୍ତବ୍ୟ ସମ୍ପାଦନ କରେ, ସେତେବେଳେ ସେ ତାକୁ ଆଉ ଏକ ଭୌତିକ ଜଗତର ସାମାଜିକ ପ୍ରଥା ବା ବଂଶ ପରମ୍ପରା ବା ଜାତୀୟତା ବା ମାନବିକତା ଆଦି ବିଚାରଧାରାରେ ବଶବର୍ତ୍ତୀ ହୋଇ ଏସବୁ ପ୍ରତି ଅଯଥା ଆନୁଗତ୍ୟ ପ୍ରକାଶ କରିବାକୁ ଦରକାର ପଡ଼େ ନାହିଁ। ଗତ ଜନ୍ମରେ ଶୁଭାରମ୍ଭ ଶୁଭାଶୁଭ କର୍ମର ଫଳ ହେଉଛି ସକାମ କର୍ମରେ ବ୍ୟାପୃତ ହେବା। ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଯାଏ, କୃଷ୍ଣ ଚେତନାରେ ଜାଗ୍ରତ ହୋଇଯାଏ, ସେତେବେଳେ ସେ ତାର କର୍ମ ସୁଫଳ ନିମିତ୍ତ ଆଉ ପ୍ରଚେଷ୍ଟାବାନ ହୁଏ ନାହିଁ। ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ସ୍ଥିର ହୋଇଯାଏ, ସେତେବେଳେ ତାର ସମସ୍ତ କର୍ମ ଚିତ୍ ସ୍ତରରେ ଅନୁଷ୍ଠିତ ହୁଏ, କାରଣ ସେତେବେଳେ ତାର କର୍ମ ସକଳ ଆଉ ଭଲମନ୍ଦ ବା ରାଗ ଦ୍ୱେଷ ଦ୍ୱୈତ ଭାବରେ ଦ୍ୟୋତକ ନୁହେଁ। କୃଷ୍ଣ ଚେତନାର ଅନ୍ତିମ ସ୍ତର ହେଲା ବା ପରିପୂର୍ଣ୍ଣ ସ୍ତର ହେଲା ଜୀବନର ଜଡ଼ ଧାରଣାକୁ ତ୍ୟାଗ କରିବା। କୃଷ୍ଣ ଚେତନାର କର୍ମ ଅଗ୍ରଗତି ଫଳରେ ଏ ସ୍ତର ବା ଅବସ୍ଥା ସ୍ୱତଃ ପ୍ରାପ୍ତ ହୁଏ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅର୍ଥାତ୍ ବାସୁଦେବ ବା କୃଷ୍ଣ ସମଗ୍ର ସମସ୍ତ ଦୃଶ୍ୟ କାରଣର ବା ମୂଳ ଏହି ଜ୍ଞାନ ବା ଧାରଣାରେ ଯେ ଦୃଢ଼, ସେ କୃଷ୍ଣ ଚେତନାର ଦୃଢ଼ ବୋଲି କୁହାଯାଏ। ଆଉ ଥରେ ପଢୁଛି, ବାସୁଦେବ ସର୍ବମିତି ମହାତ୍ମା ସୁଦୁର୍ଲଭ। ଆର ଅର୍ଥ ହଉଛି ବାସୁଦେବ ବା କୃଷ୍ଣ ଚେତନାରେ ଦୃଢ଼ ବୋଲି କୁହାଯାଏ। ସେ ବ୍ୟକ୍ତି ବିଶ୍ୱାସ ଆଉ ଐକାନ୍ତିକତା ବା ଏକାନ୍ତତା ଏହି ଜ୍ଞାନ ବା ଧାରଣା ଉପରେ ଆଧାରିତ। ଯେପରି ବୃକ୍ଷର ମୂଳରେ ଜଳସେଚନ କଲେ ସ୍ୱତଃ ବୃକ୍ଷ ଡାଳ ପତ୍ର ଆଦି ପାଇଥାନ୍ତି, ଠିକ ସେହିପରି କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ତାର ଆତ୍ମା, ପରିବାର, ସମାଜ, ଦେଶ, ଜାତି ଆଦି ପ୍ରତ୍ୟେକଙ୍କ ଖୁବ ଉନ୍ନତ ଧରଣର ସେବା କଲେ ବୋଲି ବୁଝିବାକୁ ପଡ଼ିବ। ବ୍ୟକ୍ତିର କର୍ମରେ ସେବାରେ କୃଷ୍ଣ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପ୍ରତ୍ୟେକ ସନ୍ତୁଷ୍ଟ ହୁଅନ୍ତି। ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ରହି କୃଷ୍ଣ ଚେତନାରେ କର୍ମ ବା ଭକ୍ତି ଯୋଗ ଅଭ୍ୟାସ କରିବାକୁ ପଡ଼ିବ।
ତାଙ୍କ ନିର୍ଦ୍ଦେଶରେ ହିଁ ଏହା ଉତ୍ତମ ରୂପେ ଅଭ୍ୟାସ କରାଯାଇପାରେ, କାରଣ ଗୁରୁ ହେଉଛନ୍ତି କୃଷ୍ଣଙ୍କର ଉପଯୁକ୍ତ ପ୍ରତିନିଧି। ସେ ଜାଣନ୍ତି ଶିଷ୍ୟର ପ୍ରକୃତ ବା ସ୍ୱଭାବ କଣ। ସେ ଶିଷ୍ୟକୁ ଉପଯୁକ୍ତ ଭାବରେ କୃଷ୍ଣ ଚେତନା ମାର୍ଗରେ ମାର୍ଗଦର୍ଶନ କରିପାରନ୍ତି। ଅର୍ଥାତ୍ କୃଷ୍ଣ ଚେତନାର କର୍ମ କରିବାକୁ ହେବ ଯେ ବାଟ ଦେଖାଇ ପାରନ୍ତି, ସେ ବାଟ ଦେଖାଇ ପାରନ୍ତି। ସେ କୃଷ୍ଣ ଚେତନା ବିଧି କଣ ତାହା ଭଲ ଭାବରେ ବ୍ୟକ୍ତିକୁ ଦୃଢ଼ତା ସହଜରେ ସହକାରେ ବା ଦୃଢ଼ ବିଶ୍ୱାସରେ ସହିତ କାମ କରିବାକୁ ହେବ। କୃଷ୍ଣଙ୍କର ପ୍ରତିନିଧିଙ୍କର କଥାକୁ ମାନିବାକୁ ପଡ଼ିବ ଏବଂ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶକୁ ମାନିବା ହେଉଛି ତାର ଜୀବନର ଲକ୍ଷ୍ୟ। ଏହା ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଶ୍ରାଦ୍ଧ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ପ୍ରସିଦ୍ଧ ଗୁରୁ ବନ୍ଦନାରେ ନିମ୍ନମତେ ଉପଦେଶ ପ୍ରଦାନ କରି ବ୍ୟାଖ୍ୟା କରିଛନ୍ତି। ମୁଁ ପଢୁଛି, ଶୁଣନ୍ତୁ। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ୍ମା ଗତି କୁତୋପି ଧ୍ୟାୟନ୍ ସ୍ତୁବଂସ୍ତସ୍ୟ ଯଶସ୍ତି ସନ୍ଧ୍ୟାଂ ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍। ଅର୍ଥାତ୍ ଗୁରୁଦେବ ସନ୍ତୁଷ୍ଟ ହେଲେ ପୁରୁଷର ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଗୁରୁଦେବ ସନ୍ତୁଷ୍ଟ ହେଲେ ପରମ ପୁରୁଷ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଏବଂ ଗୁରୁଦେବ ସନ୍ତୁଷ୍ଟ ନ ହେଲେ କୃଷ୍ଣ ଚେତନା ସ୍ତରକୁ ଉନ୍ନତି ହେବାର ଅବକାଶ ନାହିଁ। ତେଣୁ ମୁଁ ଦୈନିକ ତିନିବାର ତାଙ୍କର କୃପା ଭିକ୍ଷା କରୁଛି, ତାଙ୍କୁ ଧ୍ୟାନ କରୁଛି ଏବଂ ସେଇ ଗୁରୁଦେବଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସମୁଦାୟ ଧାରା ପୂର୍ଣ୍ଣ ଆତ୍ମଜ୍ଞାନ ଉପରେ ଆଧାରିତ। ଏହା ଦେହ ଧାରଣାର ବହୁ ଉର୍ଦ୍ଧ୍ୱରେ। ଏହା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ପୁସ୍ତକଗତ ଜ୍ଞାନ ହୋଇ ରହିବା ଉଚିତ ବି ନୁହେଁ। ଏହା ବାସ୍ତବ ଜ୍ଞାନ ଅଟେ ବା ହେବା ଉଚିତ। ଯେତେବେଳେ ତା ବ୍ୟକ୍ତି ଏ ଜ୍ଞାନ ଲାଭ କରେ, ସେତେବେଳେ ସକାମ କର୍ମର ପ୍ରକାଶିତ ହେଉଥିବା ତାର ଇନ୍ଦ୍ରିୟ ପରିତୃପ୍ତିର ଅବକାଶ ଆଉ ରହେ ନାହିଁ। ଯେ କୃଷ୍ଣ ଚେତନାରେ ଦୃଢ଼ ନୁହେଁ, ସେ ବିଭିନ୍ନ ପ୍ରକାର ସକାମ କର୍ମରେ ଲିପ୍ତ ହୁଏ, ଅର୍ଥାତ୍ ମନ ବିଭିନ୍ନ ପ୍ରକାର ସକାର କର୍ମ ପ୍ରତି ଆକୃଷ୍ଟ ହୁଏ। ଆଜି ମୁଁ ଏଇ ଭିଡିଓଟି ସମାପ୍ତ କରୁଛି। କାଲି ପଢିବି ଶ୍ଳୋକ 42 ଆଉ 43। ରହୁଛି, ଜୟ ରାଧେ କୃଷ୍ଣ। ଯଦି ମୋ ଭିଡିଓଟି ଭଲ ଲାଗୁଛି, ଆପଣ ମୋ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ରହୁଛି, ଜୟ ରାଧେ କୃଷ୍ଣ।